ପୁଣି ଚର୍ଚ୍ଚାରେ ଏକକ ନିର୍ବାଚନ ପ୍ରସଙ୍ଗ। ଆଜି ଦିଲ୍ଲୀରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଆଜିଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମିଳିଥିବାରୁ ସେ ଯାଇଛନ୍ତି। ବୈଠକରେ ଯାହା ଆଲୋଚନା ହେବ, ପରେ ତାକୁ ସେ ଗଣମାଧ୍ୟମକୁ ଜଣାଇବେ। 2004ରୁ ଏକକ ନିର୍ବାଚନକୁ ଆପଣାଇ ଆସିଛି ଓଡ଼ିଶା। ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଜାତୀୟ ଲ କମିଶନଙ୍କଠାରୁ ଆରମ୍ଭ କରି ନିକଟରେ ନୀତି ଆୟୋଗ ବୈଠକରେ ଦାବି କରିଥିଲେ ନବୀନ। ଏବେ ଓଡ଼ିଶା ମଡେଲକୁ ସାରା ଦେଶ ଆପଣାଇବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ଅଛି। ବିଜେଡି କହିଛି, ବାରମ୍ବାର ନିର୍ବାଚନ ହେବା ଦ୍ୱାରା ଦେଶ ଉପରେ ଆର୍ଥିକ ବୋଝ ବଢୁଛି। 2019 ସାଧାରଣ ନିର୍ବାଚନରେ ଖର୍ଚ୍ଚ ହୋଇଛି 60,000 କୋଟି ଟଙ୍କା, ଯାହା ଏଯାଏ ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନ। ଏ ପ୍ରସଙ୍ଗରେ ବିଜେଡି ସହ ସ୍ୱର ମିଳାଇଛି ବିଜେପି, କିନ୍ତୁ ରାଜ୍ୟ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛି।
Prime Minister has called an all-party meeting, which I'm attending today. We'll be informed of all matters on the agenda when I go there, and we'll let the media know after that what has been decided.